Hello student, welcome you all in my class. Today we will discuss on about filariasis. So let's start. The disease filariasis is caused by. ତ ଫାଷ୍ଟ ଆମେ ଜାଣିବାକୁ ହେବ ଯେ ଏଇ ଫାଇଲେରିଆସିସ୍ଟା କ'ଣ। ତ ଫାଇଲେରିଆସିସ୍ କ'ଣ ନା, ଏଇ ଫାଇଲେରିଆସିସ୍ ହେଉଛି ୱାନ୍ ଟାଇପ୍ ଅଫ୍ ଡିଜିଜ୍, ଯେଉଁଟାକି କାହା ଦ୍ୱାରା ହୁଏ ନା ଫାଇଲେରିଆ ଓର୍ମ ଦ୍ୱାରା ହୁଏ। ଯଦି ଆମେ ଫାଇଲେରିଆ ଓର୍ମର ସାଇଣ୍ଟିଫିକ୍ ନେମ୍ ଦେଖିବା, ତାହେଲେ ଉଚେରେରିଆ ବ୍ୟାଙ୍କ୍ରୋଫିଟ୍ ଦ୍ୱାରା ଆମକୁ ଏଇ ଫାଇଲେରିଆସିସ୍ ରୋଗଟା ହୁଏ। ଦେ ବିଲଙ୍ଗସ୍ ଟୁ the, ତାହେଲେ ଏଇ ଉଚେରେରିଆ ବ୍ୟାଙ୍କ୍ରୋଫିଟ୍ କେଉଁ ଫାଇଲମ୍ ଅଣ୍ଡରରେ ଯାଉଛି? ସାଧାରଣତଃ ଫାଇଲମ୍ ନେମାଟୋ ହେଲମିନ୍ଥେସ୍ ଅଣ୍ଡରରେ ଯାଉଛି। ଦ ଆଡଲ୍ଟ ୱର୍ମସ୍ ଆର୍, ତ ଏଇ ଓର୍ମ ମାନେ ଦେଖିବାକୁ କେଉଁ ଭଳିଆ ନା, ସାଧାରଣତଃ ଯଦି ଗୋଟେ ମ୍ୟାଚିଓର୍ଡ ବା ଗୋଟେ ଆଡଲ୍ଟ ଓର୍ମକୁ ଦେଖିବା, ସେମାନେ ପ୍ରାୟତଃ ସ୍ଲେଣ୍ଡର ହେଇଥାନ୍ତି, ସିଧା ହେଇଥାନ୍ତି, ଥ୍ରେଡ୍ ଲାଇକ୍ ହେଇଥାନ୍ତି in appearance and live in the lymph vessels and lymph gland of the man. ତ ଏମାନେ ସାଧାରଣତଃ ବ୍ଲଡ଼ ଆଉ ଲିମ୍ଫକୁ ପ୍ରିଫର୍ କରନ୍ତି। ଆଉ ଏମାନେ ହେଉଛନ୍ତି ପାରାସାଇଟ୍। ଆଉ ସେମାନେ କ'ଣ କରନ୍ତି ନା ବଡି ଭିତରେ ରହନ୍ତି। ମାନେ ଏମାନେ କ'ଣ କରନ୍ତି ନା ପାରାସାଇଟ୍ ମାନେ ବ୍ଲଡ଼ ଆଉ ଲିମ୍ଫକୁ ପ୍ରିଫର୍ କରୁଥିବା, ସେମାନଙ୍କର ଲାଇଫ୍ ସାଇକେଲକୁ ମେଣ୍ଟେନ୍ କରିବା ପାଇଁ ବା ସେମାନେ ରହିବା ପାଇଁ ବ୍ଲଡ଼ ଆଉ ଲିମ୍ଫକୁ ପ୍ରିଫର୍ କରନ୍ତି, ଲିମ୍ଫ ଗ୍ଲାଣ୍ଡକୁ। ତ female is larger than male. ସାଧାରଣତଃ ଫିମେଲ୍ ମାନେ ଟିକେ ବଡ଼ ଦେଖିବାକୁ ମେଲ୍ ମାନଙ୍କ ଠାରୁ। The tail of the male. ତ ମେଲ୍ ଆଉ ଫିମେଲ୍ ଭିତରେ ଡିଫରେନ୍ସ ଆମେ କେମିତି ଜାଣିପାରିବା ବା ଡିଷ୍ଟିଂଗୁଇସ୍ କେମିତି କରିପାରିବା? ସାଧାରଣତଃ ଫିମେଲ୍ ମାନେ ବଡ଼ ହେଇଥିବେ ଆଉ ମେଲ୍ ମାନେ ଟିକେ ଛୋଟ ହେଇଥିବେ। ତା ଛଡ଼ା ମେଲ୍ ମାନଙ୍କର ଟେଲ୍ଟା ଟିକେ କର୍ଭ ହେଇଥିବ। ସାଧାରଣତଃ କେମିତି ହେଇଥିବ ଆମେ ଦେଖିବା। ଏଇଟା ଯଦି ଗୋଟେ ତ ଏଇଭଳିଆ ଟିକେ କର୍ଭ ହେଇଥିବ ୱିଥ୍ ଅନଇକ୍ୱାଲ୍ ସ୍ପିକ୍ୟୁଲ୍ସ। ତା ଛଡ଼ା ଆଉ କ'ଣ ହେଇଥିବ? କିଛି ସ୍ପିକ୍ୟୁଲ୍ ପ୍ରେଜେଣ୍ଟ ରହିଥିବ, ଅନଇକ୍ୱାଲ୍ ସ୍ପିକ୍ୟୁଲ୍। ତ ସ୍ପିକ୍ୟୁଲ୍ କ'ଣ? ଏଇଟା ହେଇଥିବ ସ୍ପିକ୍ୟୁଲ୍, ଏଇ ଜାଗାରେ ସ୍ପିକ୍ୟୁଲ୍ ପ୍ରେଜେଣ୍ଟ ରହିଥିବ। ସ୍ପିକ୍ୟୁଲ୍ କ'ଣ ନା ସ୍ପିକ୍ୟୁଲ୍ ହେଉଛି male reproductive part. Then their body is creamy white. ତ ଏମାନଙ୍କର ବଡ଼ିଟା ଦେଖିବାକୁ କେଉଁ ଭଳିଆ ନା ସାଧାରଣତଃ ଟିକେ ହ୍ୱାଇଟ୍ କଲର୍ ଆସିବ, କ୍ରିମି ହ୍ୱାଇଟ୍ କଲର୍ ଆସିବ। Certain species of Culex mosquito bring about transmission of a parasite from the infected person to a healthy person. ସାଧାରଣତଃ ଯେଉଁମାନଙ୍କୁ ଇନଫେକ୍ସନ୍ ହେଇସାରିଛି, ତ ଗୋଟେ ଇନଫେକ୍ଟେଡ଼ ପର୍ସନ୍ ଠାରୁ ଗୋଟେ ହେଲ୍ଦି ପର୍ସନ୍ ପାଖକୁ ଇଏ ସାଧାରଣତଃ କ'ଣ କରନ୍ତି ନା ଟ୍ରାନ୍ସମିଟ୍ କରନ୍ତି ଡିଜିଜ୍କୁ। ଲାଇଫ୍ ସାଇକେଲ ଦେଖିବା, କେଉଁଭଳି ଭାବରେ ଏମାନେ ତାଙ୍କ ଲାଇଫ୍ ସାଇକେଲକୁ ମେଣ୍ଟେନ୍ କରନ୍ତି। ତ ଏମାନେ ହେଉଛନ୍ତି କ'ଣ ନା ଡାଇଜେନେଟିକ୍। ଡାଇଜେନେଟିକ୍ ମିନ୍ସ, ତ ଲେଖା ହେଲା କ'ଣ ନା ଲାଇକ୍ ମ୍ୟାଲେରିଆ ପାରାସାଇଟ୍, ତ Filaria bancrofti is digenetic. Digenetic involving two host. ଯେଉଁମାନେ ତାଙ୍କର ଲାଇଫ୍ ସାଇକେଲକୁ କଣ୍ଟିନ୍ୟୁ କରିବା ପାଇଁ ଦୁଇଟା ହଷ୍ଟର ସାହାଯ୍ୟ ନିଅନ୍ତି, ତାଙ୍କୁ ଆମେ ଡାଇଜେନେଟିକ୍ କହିବା। ତ ଯଦି ସେମାନେ ତାଙ୍କର ଲାଇଫ୍ ସାଇକେଲକୁ ଗୋଟେ ହଷ୍ଟ ଭିତରେ କମ୍ପ୍ଲିଟ୍ କରିପାରିଲେ, ତାହେଲେ ସେମାନେ ହେଉଛନ୍ତି ମନୋଜେନେଟିକ୍। ତ ଇଏ କ'ଣ କରେ, ଫାଇଲେରିଆ ୱର୍ମଟା କ'ଣ କରେ ନା ଦୁଇଟା ହଷ୍ଟକୁ ତାର ଲାଇଫ୍ ସାଇକେଲ ମେଣ୍ଟେନ୍ କରିବା ପାଇଁ ୟୁଜ୍ କରେ, ଯେମିତିକି ଗୋଟେ ହେଉଛି man and female Culex mosquito. ତାମାନେ ଆର ବାହକ କିଏ ନା ଫିମେଲ୍ କ୍ୟୁଲେକ୍ସ ମସ୍କିଟୋ। ଆଉ ସେ କ'ଣ କରେ ନା man to mosquito, mosquito to man, ଏଇଭଳି ଭାବରେ ତା ଲାଇଫ୍ ସାଇକେଲକୁ ମେଣ୍ଟେନ୍ କରେ। ତ ଏମାନେ ଯେତେବେଳେ କ'ଣ କରନ୍ତି ନା ହ୍ୟୁମାନ୍ ବଡ଼ିର ଲିମ୍ଫ ଗ୍ଲାଣ୍ଡ ହେଉ କିମ୍ବା ଆମର ବ୍ଲଡ଼ ଭେସେଲ୍ସ ଭିତରେ ହେଇଥାନ୍ତୁ, ସେମାନେ ଯେତେବେଳେ ପ୍ରେଜେଣ୍ଟ ରହିଥାନ୍ତି, ତ ଏମାନେ ଅପୋଜିଟ୍ ସେକ୍ସ ଭିତରେ ଏମାନଙ୍କର ଫର୍ଟିଲାଇଜେସନ୍ ହୁଏ। ତାପରେ କ'ଣ ହୁଏ ନା ଏମାନଙ୍କର ଫିମେଲ୍ ସାଧାରଣତଃ ଭିଭିପାରସ୍ ଇନ୍ ନେଚର୍ ହେଇଥାନ୍ତି। ତ ସେଥିଲାଗି ଏମାନେ କ'ଣ କରନ୍ତି ନା ନ୍ୟୁମରସ୍ ଏମାଉଣ୍ଟର ଜୁଭେନାଇଲ୍ସକୁ ବା ଗୋଟେ ୟଙ୍ଗ ଚାଇଲ୍ଡକୁ ଏମାନେ କ'ଣ କରନ୍ତି ନା ପ୍ରଡ୍ୟୁସ୍ କରିପାରନ୍ତି। ଯେହେତୁ ଏମାନଙ୍କର ଫିମେଲ୍ ଭିଭିପାରସ୍, ତ ଏମାନେ କ'ଣ କରନ୍ତି? ୟଙ୍ଗ ଚାଇଲ୍ଡକୁ ପ୍ରଡ୍ୟୁସ୍ କରିଥାନ୍ତି। ସେମାନଙ୍କୁ ଆମେ କ'ଣ କହିପାରିବା ନା ମାଇକ୍ରୋ ଫାଇଲେରିଆ ବୋଲି କହିପାରିବା।
ତ ଫିମେଲ୍ ଭିଭିପାରସ୍ ହେଇଥାଏ ଆଉ ସେମାନେ କ'ଣ କରନ୍ତି ନା ୟଙ୍ଗ ଜୁଭେନାଇଲ୍ସକୁ ପ୍ରଡ୍ୟୁସ୍ କରିଥାନ୍ତି। ସେ ଯେଉଁ ନ୍ୟୁମରସ୍ ଆମାଉଣ୍ଟର ଜୁଭେନାଇଲ୍କୁ ଏମାନେ ପ୍ରଡ୍ୟୁସ୍ କଲେ ମେଲ୍ ଫିମେଲ୍ ଏକାଠି ହେଇକିରି ବା ଆଫ୍ଟର ଫର୍ଟିଲାଇଜେସନ୍ ପରେ, ତ ସେମାନଙ୍କୁ ଆମେ କ'ଣ କହିବା ନା ମାଇକ୍ରୋଫାଇଲେରିଆ ବୋଲି କହିବା। ତ ଇଏ ମାଇକ୍ରୋଫାଇଲେରିଆ ଯେତେବେଳେ ଫାଷ୍ଟ ଫର୍ମେସନ୍ ହେଇଥାଏ ଗୋଟେ ଫିମେଲ୍ ଠାରୁ, ଇଏ କ'ଣ ହେଇଥାଏ? ପୁରା ଇମାଚିଓର ଅଣ୍ଡରରେ ଥାଏ। ତ each microfilaria is enclose in a sheath. ଯଦି ଗୋଟେ ଜିନିଷ ଇମାଚିଓର ରହିଥିବ, ତ ସେମାନେ କ'ଣ ହେଇଥାନ୍ତି ନା ବାହାର ପଟରୁ ଗୋଟେ ସିଥ୍ ଦ୍ୱାରା, ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଦ୍ୱାରା ସବୁବେଳେ ଘୋଡ଼େଇ ହେଇକି ରହିଥାନ୍ତି। କାହିଁକି ନା they are immature. The microfilaria show nocturnal periodicity. ତ ଏମାନଙ୍କର କାମ ହାବିଟ୍ କେଉଁ ଭଳିଆ, ଏମାନେ କେଉଁ ଭଳିଆ ନା ନକ୍ଚର୍ନାଲ। ନକ୍ଚର୍ନାଲ ଯେଉଁମାନେ ରାତିରେ ବାହାରକୁ ବାହାରନ୍ତି ବା ରାତି ଚୋର ବୋଲି ଆମେ କହୁ। କାହିଁକି ନା ସାଧାରଣତଃ ମଶାମାନେ ଯେତେବେଳେ ବାହାରକୁ ଆସନ୍ତି, ସେଟା ରାତି ହିଁ ହେଇଥାଏ। ଦେନ୍ ଦେଖିବା, further development of microfilaria occur if they are sucked by mosquito. ସେ କହିଲା ଏଇ ଜାଗା କେଉଁ ଜାଗା ହେଇଥିଲା ମାଇକ୍ରୋଫାଇଲେରିଆ ଫର୍ମେସନ୍? କାହା ଭିତରେ ହେଇଥିଲା ନା ହ୍ୟୁମାନ୍ ବଡି ଭିତରେ ହେଇଥିଲା ବା ଆମର ଲିମ୍ଫ ଗ୍ଲାଣ୍ଡ ଭିତରେ ହେଇଥିଲା। ତ ତାପରେ ଯେତେବେଳେ କୌଣସି ଆମର ବଡ଼ିର ସଂସ୍ପର୍ଶରେ ଆସନ୍ତି ମସ୍କିଟୋ ମାନେ, ସେମାନେ ଯଦି ୱାନ୍ସ ଆମ ବଡ଼ିକୁ ସକ୍ କରନ୍ତି, ତ ଏମାନେ କ'ଣ କରନ୍ତି ନା ନକ୍ଚର୍ନାଲ ପିରିୟଡ଼ିସିଟି ଶୋ କରନ୍ତି ନା। ତ ରାତି ବେଳା ଏମାନେ ସ୍କିନ୍ର ତଳ ଲେୟାରରେ ଆସିକିରି ପହଞ୍ଚି ଯାଇଥାନ୍ତି ବା ବ୍ଲଡ଼ ଭେସେଲ୍ସର ଉପର ଲେୟାର ବା ମାନେ ସ୍କିନ୍ର ଜଷ୍ଟ ବିଲୋ ଲେୟାରରେ। ତ ଯେତେବେଳେ ସେମାନେ ପହଞ୍ଚି ଯାଇଥାନ୍ତି, ତ ମଶା କ'ଣ କରେ? ଫୁଟାଏ। ଫୁଟେଇ ଦେଲା ପରେ କ'ଣ ହୁଅନ୍ତି ନା ଏମାନେ କ'ଣ କରନ୍ତି ନା ମଶାର ଗଟ୍ ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରନ୍ତି। In the mosquito gut, the microfilaria lose their sheath. ଏମାନେ ଏଠି କାହିଁକି ମସ୍କିଟୋକୁ ପ୍ରିଫର କରନ୍ତି? ତ ଏଠି କ'ଣ ହୁଏ ନା ହ୍ୟୁମାନ୍ ବଡ଼ିର ଟେମ୍ପରେଚର ଟିକେ ହାଇ ଥାଏ ଦେନ୍ ଦ ମସ୍କିଟୋ। ତ ସେମାନେ କ'ଣ କରନ୍ତି ନା ଫର୍ଦର ଡେଭଲପମେଣ୍ଟଟା ଆଉ ମ୍ୟାନ୍ ବଡି ଭିତରେ ଏମାନେ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ତ ଏମାନଙ୍କର ଲାଇଫ୍ ପ୍ରତି ରିସ୍କ ଥାଏ। ତେଣୁ ମାଇକ୍ରୋଫାଇଲେରିଆ ଖୋଜେ ଗୋଟେ ମସ୍କିଟୋ ବଡି। ତେଣୁ ସେମାନେ ୱାନ୍ସ ମସ୍କିଟୋ ବଡି ପାଇଯାଆନ୍ତି ମାନେ ସେମାନେ ତାଙ୍କର ସିଥ୍କୁ ଲୁଜ୍ କରନ୍ତି। କାହିଁକି ନା ଏମାନଙ୍କର ଫର୍ଦର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଫେଭରେବଲ୍ କଣ୍ଡିସନ୍ ଚାଲି ଆସେ and migrate to the thoracic muscles. ତ ଆମକୁ ମନେ ରଖିବାକୁ ହେବ, ଫାଷ୍ଟ ସେମାନେ ମସ୍କିଟୋ ଦ୍ୱାରା ସକ୍ ହେଇକିରି ତାଙ୍କ ଗଟ୍କୁ ଗଲେ, ଦେନ୍ ଆସିଲା କେଉଁଠି? Gut means alimentary canal. Then ଆସିଲା ଥୋରାସିକ୍ ମସଲ୍ସ, ଚେଷ୍ଟ ମସଲ୍ସକୁ ଆସି ପହଞ୍ଚିଲେ and undergo two molting. Molting means କ'ଣ? ଯେମିତି ଆମେ ଜାଣିଛେ ସାପ ତା ବଡ଼ିରେ କାତି ଛଡ଼ାଏ, ତ ଏମାନେ କ'ଣ କରନ୍ତି ନା ସେମିତି ନିଜ ବଡ଼ିରୁ କିଛି ଉପର ଲେୟାରଟାକୁ ଛଡ଼େଇ ଦିଅନ୍ତି ବା ସ୍କିନ୍ ଲେୟାରକୁ ଛଡ଼େଇବାକୁ ଚେଷ୍ଟା କରନ୍ତି। ସ୍କିନ୍ ଲେୟାରକୁ ଛଡ଼େଇଲେ କ'ଣ ହୁଏ ନା ଏମାନେ ଯେତେ ସ୍କିନ୍ ଲେୟାରକୁ ଛଡ଼େଇବେ, ଏମାନେ ସେତେ କ'ଣ ହେବେ ବା ଯେତେ ମୋଲ୍ଟିଂ ଶୋ କରିବେ, ଏମାନଙ୍କ ବଡ଼ିଟା ସେତେ ଡେଭଲପମେଣ୍ଟ ହେବ ବା ଆଡଲ୍ଟ କଣ୍ଡିସନକୁ ଆସିବ। It is the infective stage. ଯେତେବେଳେ ଆଫ୍ଟର ଟୁ ମଲ୍ଟିଂ ତ ମସ୍କିଟୋ ବଡ଼ିଟା ଏବେ ଗୋଟେ ଇନଫେକ୍ଟିଭ ଷ୍ଟେଜ୍ ଆସିଛି। ଇନଫେକ୍ଟିଭ ଷ୍ଟେଜ୍ ମାନେ ଏଇ ସମୟରେ ମସ୍କିଟୋ ଯେକୌଣସି ଗୋଟେ ହେଲ୍ଦି ପର୍ସନକୁ ବାଇଟ୍ କରିବ, ତ ଏବେ ସେ ଇନଫେକ୍ଟେଡ୍ ମାଇକ୍ରୋଫାଇଲେରିଆ ମାନେ କ'ଣ କରିବେ ନା ହେଲ୍ଦି ପର୍ସନ ବଡ଼ିକୁ ଯାଇପାରିବେ। When this infected mosquito bite a healthy person, they migrate to the lymphatic system of man. There they undergo third and fourth molting and develop into adult. ତ ମସ୍କିଟୋ ବଡ଼ିରେ ଟୁ ମୋଲ୍ଟିଂ ସାରିଥିଲା, ଏବେ ଫର୍ଦର ଯେତେବେଳେ ହ୍ୟୁମାନ୍ ବଡ଼ିକୁ ଆସିଲା, ତ ଇଏ କ'ଣ କଲା? ଆଉ ଦୁଇଟା ଥାର୍ଡ଼ ଆଉ ଫୋର୍ଥ ମୋଲ୍ଟିଂଟା ଦେଲା। ତ ଆମକୁ ଏଇଠି ମନେ ରଖିବାକୁ ହେବ, ହ୍ୟୁମାନ୍ ବଡ଼ିରେ ସେ ଥିଲା, ପୁଣି ଥରେ କାହିଁକି ହ୍ୟୁମାନ୍ ମସ୍କିଟୋ ବଡ଼ିକୁ ଆସିଲା, କ୍ୟୁଲେକ୍ସ ମସ୍କିଟୋକୁ ଖୋଜିଲା ନା ଫର୍ଦର ଡେଭଲପମେଣ୍ଟଟା ସେ ଏଇ ଏତିକି ଡେଭଲପମେଣ୍ଟ କରିବା ପାଇଁ ସେ ଗୋଟେ ମସ୍କିଟୋକୁ ଖୋଜୁଛି, କାରଣ ମାଇକ୍ରୋଫାଇଲେରିଆଟା ହାଇ ଟେମ୍ପରେଚରରେ ବା ହ୍ୟୁମାନ୍ ବଡି ଭିତରେ ଆଉ ଫର୍ଦର ଡେଭଲପ୍ କରିପାରିବ ନାହିଁ ବୋଲି। ଏବେ ଦେଖିବା ସିମ୍ପଟମ୍ କ'ଣ ସବୁ ଆସିଯିବ ଯେତେବେଳେ ହ୍ୟୁମାନ୍ ବଡି ଭିତରେ ଏଣ୍ଟ୍ରି କରିବ। The adult worm obstruct the lymph vessels and cause some inflammation. ତ ଇଏ କ'ଣ କରେ ନା ୱାନ୍ସ ଏମାନେ ହେଉଛନ୍ତି ପାରାସାଇଟ୍, ଏମାନେ ଯେତେବେଳେ ବ୍ଲଡ଼ର ଭେସେଲ୍ସ ଭିତରକୁ ପଶିଯାଆନ୍ତି, ତ ଏଇଟା ଯଦି ଗୋଟେ ବ୍ଲଡ଼ ଭେସେଲ୍ସ ହେଇଥିବ, ତ ବ୍ଲଡ଼ ଭେସେଲ୍ସରେ ଏଇଭଳିଆ ଯଦି ଓର୍ମ ମାନେ ମେଲ୍ ଫିମେଲ୍ ଏଭଳି ଭାବରେ ଏମିତି ପ୍ରେଜେଣ୍ଟ ରହିବେ, ଏମାନେ କ'ଣ କରନ୍ତି ନା ବ୍ଲଡ଼ ଭେସେଲ୍ସକୁ ଏମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗେ। ତ ଏମାନେ କ'ଣ କରନ୍ତି ନା ବ୍ଲଡ଼ଟା ଠିକ୍ସେ ବା ଲିମ୍ଫଟା ଠିକ୍ସେ ଫ୍ଲୋ କରିବା ପାରେନି ବା ଲିମ୍ଫ ଭେସେଲକୁ ଅବଷ୍ଟ୍ରାକ୍ଟ କରନ୍ତି। ବେଳେବେଳେ ଏମାନେ ହରାଇଜେଣ୍ଟାଲ ଭର୍ଟିକାଲ ଆମାଉଣ୍ଟରେ ଶୋଇପଡ଼ିଲା ଭଳିଆ ରହିଥାନ୍ତି, ତ ଯେଉଁଥିପାଇଁ କି ବ୍ଲଡ଼ ଭେସେଲ ଅବଷ୍ଟ୍ରାକ୍ଟ ହୁଏ। ଆଉ ଅବଷ୍ଟ୍ରାକ୍ଟ ହେଲା ପରେ କ'ଣ ହୁଏ ନା ସେ ଜାଗା ଫୁଲିଯାଏ, ତ ଇନଫ୍ଲାମେସନ୍ କଣ୍ଡିସନ୍ ଆସେ। This cause increase amount of protein to enter the is area. ଏମାନେ ଆଉ କ'ଣ କରନ୍ତି?
ଇନକ୍ରିଜ୍ କରିଦିଅନ୍ତି ପ୍ରୋଟିନ୍ର ଆମାଉଣ୍ଟକୁ ଯେଉଁ ଜାଗାରେ ଏମାନେ ଥାଆନ୍ତି, and excessive growth of the connective tissue. ତ ଆମେ ଏଇ ଫାଇଲେରିଆ ରୋଗଟାକୁ କ'ଣ କରିପାରିବା ନା ଏଲିଫ୍ୟାଣ୍ଟାସିସ୍ ବୋଲି କହିପାରିବା। ସାଧାରଣତଃ ଆମେ ଦେଖିଛେ କେତେ ଗୁଡ଼ିଏ ଲୋକଙ୍କର ସାଧାରଣତଃ ଗୋଡ଼ଟା ଅଧିକ ପରିମାଣରେ ଫୁଲି ଯାଇଥାଏ। ତା ଫୁଲି ଯାଇଥାଏ କାହିଁକି ନା ଯଦି ଗୋଟିଏ ଜାଗାରେ ଏକ୍ସେସ୍ ଆମାଉଣ୍ଟର ପ୍ରୋଟିନ୍ଟା ଡିପୋଜିଟ୍ ହେବାକୁ ଲାଗିବ, ତ ଓଭିୟସଲି ସେଇ ସେଲ୍ର ବା ସେଇ ଏରିଆର ଗ୍ରୋଥଟା ଅଧିକା ହେବ। ତ ଗ୍ରୋଥଟା ଅଧିକା ହେଲେ କ'ଣ ହୁଏ ନା ତ ଆମର ସେଇ ପାର୍ଟଟା ଫୁଲିଯାଏ। This cause enlargement of, ସାଧାରଣତଃ ଏଇଟା କେଉଁ କେଉଁ ଜାଗାରେ ଦେଖାଯାଏ? ଆର୍ମସରେ ଦେଖାଯାଇପାରେ, ଲେଗ୍ସରେ ଦେଖାଯାଏ, ସ୍କ୍ରୋଟାଲ ସ୍ୟାକ୍, ଆଉ ଗୋଟେ କେଉଁଠି ଦେଖାଯାଇପାରିବ, ନହେଲେ ଏପିଡାଇଡାମିସରେ ଦେଖାଯିବ। Extreme enlargement of leg is known as elephantiasis. ଯଦି ଗୋଡ଼ଟା ଅଧିକ ପରିମାଣରେ ଫୁଲିଗଲା, ଆମେ ତାକୁ ଏଲିଫେଣ୍ଟାସିସ୍ ବୋଲି କହୁ। ଏଲିଫେଣ୍ଟାସିସ୍ ହାତୀ ଗୋଡ଼ ଭଳିଆ ଦେଖାଯାଏ ବୋଲି। The patient suffer from the periodic fever associated with headache and mental depression. ତ ଯେଉଁ ପେସେଣ୍ଟକୁ ହେଇଥାଏ ତାକୁ ଫିଭର ପିରିୟଡ଼ିକଲି ଆସେ, ମାନେ କିଛି ସମୟ ପାଇଁ ଆସିବ, ପୁଣି ଛାଡ଼ିଯିବ, ପୁଣି କିଛି ସମୟ ପାଇଁ ଆସିବ, ବା ଆଜି ଯେଉଁ ସମୟରେ ଆସିଲା କାଲି ସେଇ ସମୟରେ ଆସିଥିବ, ଏଇଭଳି ଭାବରେ ପୁଣି ମଝିଟା ଗ୍ୟାପ୍ ହେଇଥିବ, ଜାଗା ଗ୍ୟାପ୍ଟା ମାନେ ଛାଡ଼ି ଯାଇଥିବ। ଆଉ କ'ଣ ହେବ ନା ହେଡ଼ାକ୍ ହୁଏ ଆଉ ମେଣ୍ଟାଲ ଡିପ୍ରେସନ୍ ଆସିଯାଏ। ଟ୍ରିଟମେଣ୍ଟ ପାଇଁ ଆମେ ସାଧାରଣତଃ ଡ୍ରଗ୍ସ ୟୁଜ୍ କରିବା ଟୁ ଡେଷ୍ଟ୍ରୟ ଦ ମାଇକ୍ରୋଫାଇଲେରିଆ। ଆମେ ଯଦି ମାଇକ୍ରୋଫାଇଲେରିଆକୁ ଆମ ବଡି ଭିତରେ ଡେଷ୍ଟ୍ରୟ କରିଦେବା, ତାହେଲେ ଆମକୁ ପ୍ରୋବ୍ଲେମ୍ ଆସିବନି। In an alimentary canal composed of neosteviosine is used as a effective drugs. ତ ଆମେ ଡ୍ରଗ୍ସ ହିସାବରେ କାହାକୁ ୟୁଜ୍ କରିବା ନା ନିଓଷ୍ଟିଭିଓସନ୍କୁ ୟୁଜ୍ କରିବା। ଦେନ୍ ଦେଖିବା ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ, କେଉଁଭଳି ଭାବରେ ଆମେ କଣ୍ଟ୍ରୋଲ କରିପାରିବା ମସ୍କିଟୋ ମାନଙ୍କୁ। ତାମାନେ ଯଦି ଆମେ ମସ୍କିଟୋକୁ କଣ୍ଟ୍ରୋଲ କରିଦେଲେ, ଦେନ୍ ଏଇଟା ଆଉ କ'ଣ ହେବ ନା ମସ୍କିଟୋଟା ହେଉଛି act as a vector man to ମ୍ୟାନ୍କୁ ଏଇଟାକୁ ମାନେ କ'ଣ ବଢ଼େଇବାରେ, ବା ମ୍ୟାନ୍ ବଡ଼ିର ଯଦି ସେ ମାଇକ୍ରୋଫାଇଲେରିଆ ଷ୍ଟେଜ୍ରେ ଯେତେବେଳେ ମ୍ୟାନ୍ ବଡ଼ିରେ ରହିଛି, ମ୍ୟାନ୍ ଠୁ ମସ୍କିଟୋ ବଡ଼ିକୁ ଯେତେବେଳେ ସେମାନେ ଟ୍ରାନ୍ସଫର୍ ହେଉଛନ୍ତି, ତ କିଏ ଟ୍ରାନ୍ସଫର୍ ହେଉଛି ନା ମାଇକ୍ରୋଫାଇଲେରିଆ ଯେତେବେଳେ ଟ୍ରାନ୍ସଫର୍ ହେଲା, ତ ଏଇ ଷ୍ଟେଜ୍ଟା ଯେତେବେଳେ ଆମେ କରେଇ ନ ଦେବା, ବା ଯଦି ସେମାନେ ୱାନ୍ସ ପଶି ଯାଇଛନ୍ତି ମସ୍କିଟୋ ବଡି ଭିତରେ, ତ ଫର୍ଦର ଯେତେବେଳେ ସେ ମ୍ୟାନ୍ଟାକୁ ଖୋଜୁଛି, ତ ଆମେ ଯଦି ମସ୍କିଟୋର ବ୍ରିଡ଼ିଂ ଗ୍ରାଉଣ୍ଡକୁ ଡିଷ୍ଟ୍ରୟ କରିଦେବା, ତାହେଲେ ଇଏ ମ୍ୟାନ୍ ଟୁ ମ୍ୟାନ୍ ଆଉ ସ୍ପ୍ରେଡ୍ କରିପାରିବନି। ତ ଫାଷ୍ଟ ଆମର କ'ଣ କରିବା ପ୍ରିଭେଣ୍ଟରେ ନା ମସ୍କିଟୋ ନେଟ୍କୁ ଆମେ ୟୁଜ୍। ଦେନ୍ ଆସିବ କ'ଣ, by taking drugs filaria can be prevented. ଆମର ଡ୍ରଗ୍ସ ନେବା, ତା ପାଇଁ ମେଡ଼ିସିନ ନେବା, ଏବେ ଆସିଗଲାଣି ତା ପାଇଁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତା ପାଇଁ ମେଡ଼ିସିନ ଯୋଗାଇ ଦିଆଯାଉଛି ଫାଇଲେରିଆ ବଟିକା। ଦେନ୍ ଆସିଲା କ'ଣ ନା breeding ground should be destroyed by spraying DDT, Gammacin. ଯେଉଁ ଜାଗାରେ ମଶା ଅଧିକ ପରିମାଣରେ ହେଉଛନ୍ତି, ତ ସେଇ ଜାଗାରେ DDT ହେଉ, ଗ୍ରାମାସିନ୍ ହେଉ, ତାକୁ ପକାଇକି ତାଙ୍କ ବ୍ରିଡ଼ିଂ ଗ୍ରାଉଣ୍ଡକୁ ଡିଷ୍ଟ୍ରୟ କରିବା। Keep the environmental clean. ଆମେ ଯଦି ଆମ ପରିବେଶକୁ ସଫା ରଖିବା, ତାହେଲେ ମଶା ମାଛି ହେବେନି। Proper drainage system should be provided. ତ ଆମେ ଯେଉଁ ଘରେ ରହିବା ବା ଆମ ଚାରିପାଖ ରହିଲା, ଯଦି ଆମେ ପ୍ରପର୍ ଡ୍ରେନେଜ୍ ସିଷ୍ଟମଟା ଦେବା, ତାହେଲେ ଡ୍ରେନ୍ ହେଇଗଲେ ପାଣିଟା ଜମା ନ ରହିଲେ ମଶାମାନେ ହେବେ ନାହିଁ। Okay, it's all about filariasis. Thank you.